କୋରାପୁଟ ଅବକାରୀ ବିଭାଗର ବଡ଼ ସଫଳତା। ନନ୍ଦପୁର ମାରଡ଼ା କାଜୁ ବଣରୁ 290 କେଜି ଗଂଜେଇ, ଯାହାର ଆନୁମାନିକ ମୂଲ୍ୟ 29 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଅବକାରୀ ବିଭାଗ ଦ୍ୱାରା ଜବତ ହେବା ସହ ଜଣଙ୍କୁ ଗିରଫ କରିଥିବା ଅବକାରୀ ଅଧକ୍ଷ ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ନନ୍ଦପୁର ବ୍ଲକ ମାରଡ଼ା ଅଞ୍ଚଳରୁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗତକାଲି ଭୋରୁ 290 କେଜି ଗଂଜେଇ ଜବତ କରିଛି। ଗଂଜେଇ ଚୋରାଚାଲାଣ କରିବା ପାଇଁ ଅପେକ୍ଷା କରୁଥିବା ବେଳେ ଜଙ୍ଗଲ ଭିତରୁ ଜଣକୁ ଗିରଫ କରାଯାଇଛି। ସେ ହେଉଛନ୍ତି ହିକିମପୁଟ ଗ୍ରାମର। ତେବେ ଏନେଇ ଆଜି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ବିଶେଷ ସୂଚନା ଅନୁସାରେ ମାରଡ଼ା କାଜୁ ଜଙ୍ଗଲରୁ ଚୋରାଚାଲାଣ ହେଉଥିବା ନେଇ ଖବର ମିଳିଥିଲା। କୋରାପୁଟରୁ ଏକ ଟିମ୍ ଏହି ଘଟଣାର ତଦନ୍ତ କରିବା ସହ ନନ୍ଦପୁର ବ୍ଲକର ହିକିମପୁଟ ବ୍ୟକ୍ତିଙ୍କୁ ସନ୍ଦେହ ହେବାରୁ ତଦନ୍ତ ଆରମ୍ଭ କରିଥିଲେ। କାଜୁ ଜଙ୍ଗଲରୁ ଗଞ୍ଜେଇ ବାହାରିଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।